ମୁଖ୍ୟମନ୍ତ୍ରୀ ଜନତା ଉର୍ଦ୍ଧ୍ୱରେ କୃଷି, ଜନତା ଉର୍ଦ୍ଧ୍ୱରେ ନେତା ନୁହେଁ, ଚାଷୀ ଉର୍ଦ୍ଧ୍ୱରେ କୌଣସି ରାଜନୀତି ନୁହେଁ, କୌଣସି ସରକାର ନୁହେଁ। ତେଣୁ ସରକାରକୁ ଚେତାବନୀ ଦିଆଯାଉଛି, ଆଜି ସେ ନିଶ୍ଚିତ ଭାବରେ ଜାଣିବାର ନା ଧରି କରି ନେଇ ଡାକି ପାରିଲେ ମଧ୍ୟ ଯାହାର ଇଚ୍ଛା ଅଛି ସେ ବନ୍ଧୁ ଆଗେ ଆସିକରି ଯଦି ଲିଫ୍ଟ ଇରିଗେସନ ବାବଦରେ କେବଳ ମାତ୍ର ଚାଷ ସମ୍ବନ୍ଧରେ ଆମକେ କାଁ ଯେ ପାଣି ବନ୍ଦ କଲା, ନେଇ ଦେବାର କାରଣ କାଣା, ସେ ସମ୍ବନ୍ଧରେ ଦୁଇ ଦୁଇ ପଦ ଆପଣମାନେ କହିବାର ଲାଗି ଆସନ୍। କେବଳ ମାତ୍ର ଆର ଦେଖାଯାଉଛି, ଆମେ ବେଶୀ ନାହିଁ, ଆମର କେବଳ ମାତ୍ର ଲିଫ୍ଟ ଇରିଗେସନରେ 26,000 ହେକ୍ଟର ଜମିକେ ପାଣି ଦେବ ସରକାର, ତମେ ଦେବ, ଦେବ, ବାଧ୍ୟରେ ଦେବ। ଯଦି ନାଇଁ ଦେବ, ଇ ଯେନ୍ ତିନିଟା ବ୍ଲକର ଯେନ୍ ଭୟାନକ ପରିସ୍ଥିତିରେ ଯେନ୍ ମହାମାରୀ ହେବାର ପାଇଁ ଯାଉଛେ, ଗୋଟେ ଆତଙ୍କ ଖେଲବାର ଲାଗି ଯାଉଛେ, ଇଟା ତାର ନମୁନା କାଣା? ଚାଷୀ ସମ୍ବନ୍ଧରେ ତାଙ୍କର ଅଭିଭାଷଣ ରଖବାକେ ମଧ୍ୟ ମୁଇଁ ଅନୁରୋଧ କରୁଛେଁ।
ଆଜି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଚାଷୀ ମା ଭଉଣୀମାନେ।
ମୋର୍ ଘର ହଉଛେ ଚିଖଲି। ଆମର ଗୋଟେ ମେଗା ଲିଫ୍ଟ ଅଛେ, ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଯେନ୍ଟା ବାହାରିଛେ, ସେ ଲିଫ୍ଟଟା 2 ବର୍ଷ ଦିଆଗଲା। ବର୍ତ୍ତମାନ ଆନାଉନ୍ସ କଲେ ଯେ ଇ ବର୍ଷ ନେଇ ଦିଆଯାଏ ବୋଲିକରି। କାରଣ କାଁଟା, ଏଇଟା ଗୋଟେ ମରୁଡ଼ି ଅଞ୍ଚଳ, ଇ ଅଞ୍ଚଳରେ ଆମର ବହୁତ ଲୋକ ଦାଦନ ଯାଏସନ୍। ତେଣୁ ଆଜି ଯଦି ଆମକେ ସେ ପେନ୍ ନି ଦେବେ, ଆମର ଇ ଅଞ୍ଚଳରେ ଦାଦନ ରୋକ ବୋଲିକରି ଯେନ୍ ସରକାର କହୁଛନ୍, ଦାଦନ ଆର୍ କିନ୍ ବାଟେ ରୋକି ପାରଲେ ସେ? ତେଣୁ ଆମେ ଏଟାକେ ରାଜରାସ୍ତା ଯେ ଆମେ ଅବରୋଧ କରିଛୁଁ, ଯଦି ଆମର ମେଗା ଲିଫ୍ଟରେ ଯଦି ପାଣି ନି ଦେଲେ।
ଖଣ୍ଡ ବେମାଲ, ମୋର୍ ଘର ହଉଛେ ଧନସରା। ମୁଇଁ ଗୋଟେ ଚାଷୀ ପରିବାରର ଲୋକ ଆଏ। ଆମେ ଆଜି ରାସ୍ତା ରଖବାର ଉଦ୍ଦେଶ୍ୟ ହେଲା ଯେ ଆମର୍ ମେଗା ଲିଫ୍ଟ, ଆମର୍ ମେଗା ପାଣି 2 ବର୍ଷ ଆମକେ ଯେନ୍ ଦିଆହେଲା, ଆର୍ ଇ ବର୍ଷ ବନ୍ଦ କରବା ଲାଗି ସେ ପ୍ରଶାସନ ଆମକେ ଆଦେଶ ଦେଲେ। ହେଥିର୍ ଲାଗି ଆମେ ରାଜରାସ୍ତା ଆମେ ହଜାର ହଜାର ଲୋକ ଏନେ ବସିଛୁ। ଯେଦିନ ପର୍ଯ୍ୟନ୍ତ ଆମର୍ ଦାବି ଯଦି ନାଇଁ ଶୁଣବେ, ପାଣି ଯଦି ନାଇଁ ଦେବେ, ସେଦିନ ପର୍ଯ୍ୟନ୍ତ ଇ ରାଜରାସ୍ତାରେ ଆମେ ବସିକରି ଆମେ ଦାବି କର୍ମୁ। ଆର ଆମର୍ ନ୍ୟାଯ୍ୟ ଦାବି ଯେବେ ହାସଲ ହେବା, ସେଦିନ ଆମେ ଉଠମୁ। ଆର୍ ଯଦି ନାଇଁ ହେବା, ଏଇ ପ୍ରଶାସନିକ ତରଫରୁ ଆମେ ବହୁତ କିଛି କର୍ମୁ। ଇଟା ତାଙ୍କର ନିଜର ବ୍ୟକ୍ତିଗତ ପାଣି ନାଇଁ ସେ, ଇଟା ଏଇ ପାଣି ହଉଛେ କଟକ ପୁରୀ ଯିବା ପାଣି ନାଇଁ ସେ, ଇଟା ହେଲା କଳାହାଣ୍ଡିର ଲୋକକେ ଦେବା ପାଣି ଆଏ। ଆର୍ ଆମେ କଳାହାଣ୍ଡି ଇନ୍ଦ୍ରାବତୀ ଯୋଜନା ଆମର୍ ଲାଗି ଖୋଲା ହେଇଛେ, ଆର୍ ଇ ଇନ୍ଦ୍ରାବତୀ ପାଣି ଆମେ ବ୍ୟବହାର ଲାଗି ଆମକେ ଦିଆଯାଇଛେ। ଆର୍ ସେଇ ପାଣିକେ ଯଦି ସେମାନେ ଯାଇକରି କଟକ ପୁରୀ ନେବେ ବୋଇଲେ ଆମେ ଛାଡ଼ବାର୍ ଲାଗି ନେଇ ଚାହୁଁ। ଏତ୍କି କହି ମୋର୍ ବ୍ୟକ୍ତି।